ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଜୁଲାଇ 1ରୁ ରାଜ୍ୟରେ ପଲିଥିନ୍ ନିଷେଧ। ଆସନ୍ତା ଜୁଲାଇ 1ରୁ ସମଗ୍ର ଦେଶରେ ଥରେ ବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାରକୁ ନିଷିଦ୍ଧ କରାଯିବ। ରାଜ୍ୟରେ ଏହାକୁ ଲାଗୁ କରିବା ନେଇ କେନ୍ଦ୍ର ପରିବେଶ, ଜଳ ଏବଂ ଜଳବାୟୁ ପରିବର୍ତ୍ତନର ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ପରିବେଶକୁ କ୍ଷତି ପହଞ୍ଚାଉଥିବା ପଲିଥିନ୍ ବ୍ୟାଗ୍ ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ, ପରିବହନ, ଗଚ୍ଛିତ ବ୍ୟବହାର କିମ୍ବା ବଣ୍ଟନ ଇତ୍ୟାଦି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯିବ। ପ୍ଲାଷ୍ଟିକ୍ ବଦଳରେ ପରିବେଶକୁ ଖାପ ଖୁଆଇବା ଏବଂ ନଷ୍ଟ ହୋଇପାରୁଥିବା ଭଳି ସାମଗ୍ରୀ ବ୍ୟବହାର କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର କଲାହାଟ ଦ୍ୱାର ଆସିଲା 500 କେଜି ରୂପାର ଚାଦର। ଶ୍ରୀମନ୍ଦିର କଲାହାଟ ଦ୍ୱାରକୁ ରୂପା ଛାଉଣି କରାଯିବ। ଏଥିଲାଗି 500 କେଜି ରୂପା ଚାଦର ଅଣାଯାଇ ନୀଳାଦ୍ରି ଭକ୍ତ ନିବାସରେ ରଖାଯାଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଯିବେ। ଏହି ସମୟରେ ଉକ୍ତ ଦ୍ୱାର ରୂପା ଛାଉଣି କାମ ସାରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ସୂଚନା ଅନୁସାରେ ଶ୍ରୀମନ୍ଦିର ସାତ ଦ୍ୱାର ରୂପା ଛାଉଣି କାମ ଏପର୍ଯ୍ୟନ୍ତ ଶେଷ ହୋଇଯାଇଛି, ଯାହାଦ୍ୱାରା ମଧ୍ୟରେ ଦେବରାହ ଦ୍ୱାର, ଜୟଦ୍ୱାର ଓ ସାତପାହାଚ ଏବଂ ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର ଆଦି ନୃସିଂହନାଥ ମନ୍ଦିର, ବିମଳା ମନ୍ଦିର। କେବଳ କଲାହାଟ ଦ୍ୱାର ରୂପା ଛାଉଣି କାମ ମଧ୍ୟ ବାକି ରହିଛି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ଜଳିବ ବିଜୁଳି। ଭାଜପା ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ତଥା ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ଜଳିବ ବିଜୁଳି। ଆଜି ଯାଏଁ ବିଜୁଳି ସାତ ସପନ ପାଲଟିଥିବା ଏହି ଗାଁରେ ଏବେ ଖୁଣ୍ଟ ପୋତାଯାଇ ଆରମ୍ଭ ହୋଇଯାଇଛି। ଅନ୍ଧାର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଗାଁ ନେଇ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନର ଚେତା ପଶିଛି। ବିଦ୍ୟୁତ ବିଭାଗ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରକାଶ ପାଇଛି, ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ଉପରବେଡ଼ା ପଞ୍ଚାୟତର ଉପରବେଡ଼ା ଏବଂ ଡୁଙ୍ଗୁରିସାହି ଗାଁରେ ଜନ୍ମଗ୍ରହଣ କରିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ହେଲେ ଏଯାଏଁ ଗାଁରେ ବିଜୁଳି ପହଞ୍ଚି ମଧ୍ୟ ପାରିନଥିଲା। ଗାଁର ଶତାଧିକ ଆଦିବାସୀ ପରିବାର ଅନ୍ଧକାରରେ ମଧ୍ୟ ରହି ଆସୁଥିଲେ। ପରବର୍ତ୍ତୀ ଖବର, ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ରେଲଗାଁ ନିକଟ ଏକ ନକଲି ସିମେଣ୍ଟ କାରଖାନାରେ ପୋଲିସ ଚଢ଼ାଉ କରିଛି। ଅପରପକ୍ଷରେ ଘଟଣାସ୍ଥଳ ଟ୍ରକରେ ଲୋଡ଼ିଂ ହେଉଥିବା ପାଖାପାଖି 200 ବସ୍ତାର ଉର୍ଦ୍ଧ୍ୱ ଅଲ୍ଟ୍ରାଟେକ୍ ନକଲି ସିମେଣ୍ଟ ବସ୍ତି ଭର୍ତ୍ତାକୁ ମଧ୍ୟ ଜବତ କରିଛି। ଏହି ଘଟଣାରେ କଳିଙ୍ଗନଗର ପୋଲିସ 7 ଜଣ ସିମେଣ୍ଟ କାରଖାନାର ସୁପରଭାଇଜର, ମାଲିକ, ଟ୍ରକ୍ ଡ୍ରାଇଭର ଏବଂ ଟ୍ରକ୍ ମାଲିକଙ୍କୁ ଗିରଫ କରି ମୋଟ 7 ଜଣଙ୍କୁ ମଧ୍ୟ ଗିରଫ କରିଛି। ପରବର୍ତ୍ତୀ ଖବର, ଜଗନ୍ନାଥଙ୍କୁ ଆସି ଦର୍ଶନ କରିବେ ରାହୁଲ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରାହୁଲକୁ କିଛି ମିଳିଛି ନୂତନ ଜୀବନ। 80 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିବା ରାହୁଲ 3 ଦିନ ପରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ସେ ମହାପ୍ରଭୁଙ୍କ ଦର୍ଶନରୁ ପୁଣି ଥରେ ରାହୁଲ ଆଗକୁ ବଢ଼ିବେ ବୋଲି ପିତା ରାଜକୁମାର ସାହୁ କହିଛନ୍ତି। ସେ କହିଛନ୍ତି, ପରିବାର ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ରାହୁଲ ମେଡ଼ିକାଲରୁ ଡିସଚାର୍ଜ ହୋଇ ଘରେ ପହଞ୍ଚିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ରାହୁଲକୁ ଉଦ୍ଧାର କରିଥିବାରୁ ପ୍ରଥମେ ତାଙ୍କ ଦର୍ଶନ କରିବେ ବୋଲି ମଧ୍ୟ ରାଜକୁମାର କହିଛନ୍ତି। ପରବର୍ତ୍ତୀ ଖବର, ବିଏମ୍ସିର ନୂତନ କୋଠାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 15 ତାରିଖରେ ଦିବସରେ ବିଏମ୍ସିର ନୂତନ କୋଠା ଉଦ୍ଘାଟନ ହେବ। ପ୍ରାୟ 72 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଅଟ୍ଟାଳିକା ଲୋକଙ୍କ ପାଇଁ ଖୋଲିବ। ତେବେ ସ୍ମାର୍ଟ ସିଟି ମିଶନର ଅନ୍ୟତମ ଏହି ଡ୍ରିମ୍ ପ୍ରୋଜେକ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କେବଳ ବିଏମ୍ସି ନୂତନ ବିଲ୍ଡିଂ ନୁହେଁ, ଶହୀଦ ନଗର ଏବଂ ୟୁନିଟ୍ 2 ସ୍ଥିତ ବହୁତଳ କାର୍ ପାର୍କିଂର ମଧ୍ୟ ଉଦ୍ଘାଟନ କରିବ। ଏହି ବହୁତଳ କାର୍ ପାର୍କିଂରେ ଏକା ସାଙ୍ଗରେ 450 କାର୍ ପାର୍କ ହୋଇପାରିବ। ସେହିପରି ବାପୁଜୀ ନଗର ସ୍ଥିତ ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ସର୍ଭିସ୍ ସେଣ୍ଟର ବା ଏପିସିଏସ୍ର ମଧ୍ୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲେ 47 କରୋନା ଆକ୍ରାନ୍ତ। ରାଜ୍ୟର 47 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,650 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 26 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକ ଏବଂ ପୁରୀରୁ 3 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ସେହିପରି ବଲାଙ୍ଗୀର, ଜଗତସିଂହପୁର, ନୂଆପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 7 ରହିଛି। ପରବର୍ତ୍ତୀ ଖବର, ପୁଣି ଯାଞ୍ଚ ହେବ ସ୍କୁଲ ବସ୍। ରାଜ୍ୟରେ ପୁଣି ସ୍କୁଲ ବସ୍, ଅଟୋରିକ୍ସା ଯାଞ୍ଚ କଡ଼ାକଡ଼ି ହେବ। କୌଣସି ଗାଡ଼ି ଓଭରଲୋଡ଼ିଂ କରିପାରିବ ନାହିଁ। କ୍ଷମତା ଅନୁସାରେ ଗାଡ଼ିରେ ପିଲାମାନେ ସ୍କୁଲ ଯିବେ। ଏହିପରି ନେଇ ସମସ୍ତ ପରିବହନ ଅଧିକାରୀ ବା ଆରଟିଓଙ୍କୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କେନ୍ଦୁଝର ଗସ୍ତରେ ଯାଉଥିବା ବେଳେ ଏକ ଓଭରଲୋଡ଼ିଂ ସ୍କୁଲ ଗାଡ଼ିକୁ ସେଠାରେ ଅଟକାଇଥିଲେ। ଯାଞ୍ଚ କରିବା ସହିତ ଡ୍ରାଇଭରକୁ ତାଗିଦ କରିଥିଲେ।
ଏପରି ଭୁଲ ଯେପରି ନ ହୁଏ, ପୁନର୍ବାର ନ ହୁଏ, ସେଥିପ୍ରତି ସତର୍କ ମଧ୍ୟ କରାଇଛନ୍ତି। ପରବର୍ତ୍ତୀ ଖବର, ବିନା ହେଲମେଟରେ ଯାଇ ଦଣ୍ଡ ଗଣିଲେ ମନ୍ତ୍ରୀ। ହେଲମେଟ ନ ପିନ୍ଧି ଦଣ୍ଡ ଗଣିଛନ୍ତି ମନ୍ତ୍ରୀ ଏବଂ ବିଧାୟକ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ଟ୍ରାଫିକ୍ ପୋଲିସ ଧରିଛି। ବିନା ହେଲମେଟରେ ସମୀରକୁ ପଛରେ ବସାଇ ସ୍ୱରୂପ ବାଇକ୍ ଚଲାଇ ବିଭିନ୍ନ ସ୍କୁଲକୁ ଯାଞ୍ଚ ପାଇଁ ଯିବାବେଳେ ଟ୍ରାଫିକ୍ ପୋଲିସ ହାତରେ ହେମକପଦା ଛକରେ ଧରା ପଡ଼ିଥିଲେ। ବାଇକ୍ ମାଲିକଙ୍କ ନାଁରେ ଟ୍ରାଫିକ୍ ପୋଲିସ 1000 ଟଙ୍କା ଚାଲାଣ କାଟିଛି। ପରେ ବିଧାୟକ ଟ୍ରାଫିକ୍ ଥାନାରେ ପହଞ୍ଚି 1000 ଟଙ୍କା ମଧ୍ୟ ଜରିମାନା ଗଣିଛନ୍ତି। ପରବର୍ତ୍ତୀ ଖବର, ଦ୍ରୌପଦୀଙ୍କ ପାଇଁ ସୋନିଆଙ୍କୁ ଚିଠି ଲେଖିବେ ସୁର। ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସର ଫାଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଓଡ଼ିଶା କଂଗ୍ରେସ ଦ୍ରୌପଦୀଙ୍କୁ ସମର୍ଥନ କରୁନଥିବା ବେଳେ ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେ ତାହାକୁ ଗ୍ରହଣ କରିବେ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ତେବେ ପୂର୍ବରୁ ବରିଷ୍ଠ ନେତା ନରସିଂହ ମିଶ୍ର ନିଜର ପ୍ରତିକ୍ରିୟା ଦେଇ ଓଡ଼ିଶା କଂଗ୍ରେସ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କୁ ସମର୍ଥନ କରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ମାତ୍ର ବର୍ତ୍ତମାନ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଏକ ବୟାନ କିଛି ଭିନ୍ନ କଥା କହୁଛି, ଯାହାକୁ ନେଇ କଂଗ୍ରେସରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ନେଇ ଏପର୍ଯ୍ୟନ୍ତ କୁହାଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ ଜେଇଇ ମେନ୍ ପରୀକ୍ଷା। ଆଜି ଜେଇଇ ମେନ୍ ପରୀକ୍ଷା। ଓଡ଼ିଶାର 24ଟି ସହରରେ ଏହି ପରୀକ୍ଷା ହେଉଛି। 35,000 ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା। 2022 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ଜେଇଇ ମେନ୍ ପରୀକ୍ଷା ଚାଲିଛି। ଆସନ୍ତା 2029 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ପରୀକ୍ଷା ଲାଗି ଦେଶରେ 501 ଏବଂ ବିଦେଶରେ 22ଟି ସହରରେ କେନ୍ଦ୍ର କରାଯାଇଛି। ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ ଅପରାହ୍ନ 12ଟା ଏବଂ ଦ୍ୱିତୀୟ ସିଫ୍ଟ ପରୀକ୍ଷା ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ହେଉଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିବେ ବିରୋଧୀ ଦଳ ନେତା। ଖୁବ୍ ଶୀଘ୍ର ବଦଳିବେ ବିରୋଧୀ ଦଳ ନେତା। ବିଧାନସଭା ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ବଦଳି ପାରନ୍ତି। ଏହାକୁ ନେଇ ଭାଜପା ବିଧାୟକମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଜେପି ନଡ୍ଡାଙ୍କ ସହିତ ରାଜ୍ୟ ସଭାପତିଙ୍କୁ ପ୍ରସ୍ତାବ ଦେଇଥିବା ନେଇ ବିଧାୟକ କୁସୁମ ଟଟେ ଏହାର ସୂଚନା ଦେଇଛନ୍ତି। ରାଜ୍ୟରେ ଭାଜପା ବିରୋଧୀ ଦଳରେ ରହିଛି, ହେଲେ ବିରୋଧୀ ଦଳ ନେତା ଅସୁସ୍ଥ ଥିବାରୁ ଗୃହରେ ସଠିକ୍ ପ୍ରସଙ୍ଗ ଉଠାଯାଇ ପାରୁନାହିଁ। ଏଣୁ ବିଧାନସଭା ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ଚୟନ ହୋଇପାରନ୍ତି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, 27ରୁ ଡିପ୍ଲୋମା ନାମଲେଖା ପାଇଁ ଆବେଦନ। ରାଜ୍ୟର ବିଭିନ୍ନ ପଲିଟେକ୍ନିକ୍ ଏବଂ ଡିପ୍ଲୋମା କଲେଜରେ 2022 ଏବଂ 23 ଶିକ୍ଷାବର୍ଷରେ ଡିପ୍ଲୋମା କୋର୍ସରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 27 ତାରିଖରୁ ଜୁଲାଇ 23 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ଏହାର ଆବେଦନ କରିପାରିବେ। ପରେ 25 ଜୁଲାଇ ସୁଦ୍ଧା ଡକୁମେଣ୍ଟ ଯାଞ୍ଚ ହେବ। ଅଗଷ୍ଟ 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଅଗଷ୍ଟ 5ରୁ 10 ତାରିଖ ମଧ୍ୟରେ ଚଏସ୍ ଫିଲିଂ କରିପାରିବେ। ଅଗଷ୍ଟ 18 ତାରିଖରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଅନବସର ଦର୍ଶନ ଲାଗି ଆଲାରନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଆଜି ଦ୍ୱାଦଶ ଦିନରେ ପହଞ୍ଚି ଯାଇଛି ମହାପ୍ରଭୁ ଶ୍ରୀ ଆଲାରନାଥ ଅନବସରର ଦର୍ଶନ। ଆଲାରନାଥଙ୍କ ଅନବସର ଦର୍ଶନ ମାତ୍ର 2 ଦିନ ଥିବାବେଳେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଛୁଟି ଦିନ ହେଉଥିବାରୁ ଚତୁର୍ଭୁଜ ନାରାୟଣ ରୂପରେ ଆଲାରନାଥଙ୍କୁ ଦର୍ଶନ କରିବା ପାଇଁ ପୀଠ ଦ୍ୱାର ଖୋଲା ହେବାରୁ ଗହଳି ଆରମ୍ଭ ହେବା ସହିତ ଲମ୍ବା ଲାଇନ୍ ଲାଗିଛି। ସ୍ନାନବେଦୀରେ ଅତ୍ୟଧିକ ସ୍ନାନ ପରେ ଶ୍ରୀଜୀଉଙ୍କୁ ଜ୍ୱର ହୋଇଥିଲା। ପରେ ଏବେ ସେବାୟତଙ୍କ ଔଷଧ ଲାଗି ଶ୍ରୀଜୀଉମାନେ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ 68 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ 68 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣ ପିଲା ରହିଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 40 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 28 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହାର ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,255ରେ ପହଞ୍ଚିଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱରରୁ 1, କଟକରୁ 6, ଦେବଗଡ଼ରୁ 1, ଯାଜପୁରରୁ 1 ଏବଂ ଖୋର୍ଦ୍ଧାରୁ 34, କୋରାପୁଟରୁ 1, ନୟାଗଡ଼ରୁ 1, ସମ୍ବଲପୁରରୁ 3, ସୁନ୍ଦରଗଡ଼ରୁ 11 ଏବଂ ତେଜପୁରରୁ 9 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟାଭାବର ଆଶଙ୍କା। ଅସ୍ୱାଭାବିକ ମୌସୁମୀ ଦେଶର ଖାଦ୍ୟ ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି କରିବ ବୋଲି ବିଜ୍ଞାନୀମାନେ ଚିନ୍ତା ପ୍ରକଟ କରିଛନ୍ତି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଦିଗରେ ସ୍ୱାଭାବିକ ମୌସୁମୀ ପ୍ରାକୃତିକ ଭାବେ ବଡ଼ ଭୂମିକା ନେଇଥାଏ। ସ୍ୱାଭାବିକ ବର୍ଷା ଫସଲ କରାଇଦେବା ଲୋକଙ୍କ ଖାଦ୍ୟ ଚାହିଦାକୁ ମଧ୍ୟ ମେଣ୍ଟାଇଥାଏ। ଦରଦାମ ଏବଂ ତଜ୍ଜନିତ ମୁଦ୍ରାସ୍ଫୀତି ବୃଦ୍ଧିକୁ ମଧ୍ୟ ଏହା ନିୟନ୍ତ୍ରଣରେ ରଖିଥାଏ। ମୁଦ୍ରାସ୍ଫୀତି ଉପରେ ଲଗାମ ଲଗାଇବା ପାଇଁ ଭାରତର ରିଜର୍ଭ ବ୍ୟାଙ୍କ ଦୁଇଥର ରେପୋ ରେଟ୍ ମଧ୍ୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଋଣ ଅଗ୍ରାଧିକାରୀଙ୍କ ଉପରେ ଅଧିକ ସୁଝ ମଧ୍ୟ ବୋଝିବା ପାଇଁ ଲଦି ହୋଇଯାଇଛି। ପରବର୍ତ୍ତୀ ଖବର, ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ 7 ଜଣ ମତ୍ସ୍ୟଜୀବୀ। ପାରାଦୀପରେ ଅଘଟଣ ଘଟିଛି। ସମୁଦ୍ର ମଝିରେ ପଟା ଫାଟି ବୋଟ୍ରେ ପଶିଛି ପାଣି।
ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି 7 ଜଣ ମତ୍ସ୍ୟଜୀବୀ। ସମସ୍ତ ମତ୍ସ୍ୟଜୀବୀଙ୍କୁ ଅନ୍ୟ ଏକ ବୋଟ୍ରେ ଉଦ୍ଧାର କରାଯାଇଛି। ବୋଟ୍ ସହିତ ଲକ୍ଷାଧିକ ଟଙ୍କାର ଜାଲ ଏବଂ ମାଛ ସମୁଦ୍ରରେ ବୁଡ଼ିଯାଇଛି। ବିଳମ୍ବିତ ରାତିରେ ସମୁଦ୍ର ମାଛ ଧରୁଥିବା ବେଳେ ବଟ୍ଟ ମହାପୁରୁଷ ନାମକ ବୋଟ୍ର କାଠ ଫାଟିଯିବାରୁ ବୋଟ୍ଟି ସମୁଦ୍ର ମଧ୍ୟରେ ମଧ୍ୟ ବୁଡ଼ିଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଜେଇଇ ମେନ୍ 1। ଓଡ଼ିଶାର 24ଟି ସହରରେ ହେଉଛି ଜେଇଇ ମେନ୍ 1 ପରୀକ୍ଷା। ପରୀକ୍ଷା ଦେଉଛନ୍ତି 35,000 ପରୀକ୍ଷାର୍ଥୀ। 2022 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖା ଲାଗି ଜେଇଇ ମେନ୍ ପରୀକ୍ଷା ଚାଲିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ପରୀକ୍ଷା ଲାଗି ଦେଶର 501, ବିଦେଶର 22ଟି ସହର କେନ୍ଦ୍ରରେ ପରୀକ୍ଷା ହୋଇଛି। ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ହେବ। ସକାଳ 7:30ରୁ 8:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 1:30ରୁ 2:30 ମଧ୍ୟରେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିପାରିବେ। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କ ଅଣସର ତ୍ରୟୋଦଶୀ ତିଥି। ଆଜି ମହାପ୍ରଭୁଙ୍କ ଅଣସର ତ୍ରୟୋଦଶୀ ତିଥି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଖଣା ଏବଂ ଖଳି ପ୍ରସାଦ ଲାଗି ନୀତି। ଅଣସର ତ୍ରୟୋଦଶୀରେ ଖଣା ଲାଗି ଏବଂ ଶ୍ରୀତ୍ରିଅଙ୍କ ମୂର୍ତ୍ତ ଉପଲକ୍ଷେ ପାଟଡୋର ଏବଂ ଖଲି ପ୍ରସାଦ ଲାଗିଥାଏ। ଅଣସର ଗୃହରେ ଗୋପନୀୟ ଭାବେ ଶ୍ରୀଜୀଉଙ୍କୁ ଘୃଣା ଲାଗି ଏବଂ ଖଳି ଲାଗି, ତତ୍ପରେ ଖଡ଼ି ମଧ୍ୟ ଲଗାଯାଇଥାଏ। ଦଣ୍ଡ, ଛତ୍ରା, କହଳି ସହିତ ଖଳି ପ୍ରସାଦକୁ ଶୁଦ୍ଧ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦ୍ରବ୍ୟ ପ୍ରଲେପକୁ ରୂପା ପିଙ୍ଗିଣିରେ ରଖି ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଧ୍ୟ ଲଗାଇଥାନ୍ତି। ପରବର୍ତ୍ତୀ ଖବର, 643 ସମବାୟ ସମିତି ପାଇଁ ମତଦାନ ଜାରି। ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାଥମିକ ସମବାୟ ନିର୍ବାଚନ। 643 ସମବାୟ ସମିତି ପାଇଁ ହେଉଛି ମତଦାନ। ସକାଳ 7ଟାରେ ଆରମ୍ଭ ହୋଇଛି ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାଥମିକ ସମବାୟ ସମିତି ନିର୍ବାଚନ ପାଇଁ 3012 ଜଣ ପ୍ରାଥମିକ ସମବାୟ ସମିତି ଧାର୍ଯ୍ୟ ହୋଇଥିଲା। ଏଥିରୁ 2370ଟି ସମବାୟ ସମିତି ସଦସ୍ୟମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅବଶିଷ୍ଟ 643 ଜଣ ସମବାୟ ସମିତି ପାଇଁ ମତଦାନ ହେଉଛି। 3,85,048 ଜଣ ଭୋଟରଙ୍କ ମଧ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି। ମତଦାନ ବୁଥରେ ମାଜିଷ୍ଟ୍ରେଟ୍ ଏବଂ ସ୍ୱତନ୍ତ୍ର ପୋଲିସ ବାହିନୀ ସେଠାରେ ମଧ୍ୟ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି ଦୁବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦୁବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇରେ ହେବ Make in India Odisha conclave. ଏଥିପାଇଁ ସଜେଇ ହୋଇଛି ଦୁବାଇର ରାଜରାସ୍ତା। ଲାଗିଛି ମେକ୍ ଇନ୍ ଓଡ଼ିଶାର ହୋର୍ଡିଂ। 29 ତାରିଖରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। କରୋନା ସମୟରେ ମଧ୍ୟ ରାଜ୍ୟରେ ରେକର୍ଡ ପରିମାଣର ପୁଞ୍ଜିନିବେଶ ହୋଇଛି। ଦୁବାଇରେ ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ସହିତ ପେଟ୍ରୋକେମିକାଲ, ପେଟ୍ରୋଲିୟମ ସେକ୍ଟର ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ମଧ୍ୟ ରଖାଯିବ। ପରବର୍ତ୍ତୀ ଖବର, ଗଜପତି ମହାରାଜଙ୍କୁ ଦିଆଗଲା ଶ୍ରୀଜୀଉଙ୍କ ସୁସ୍ଥ ସେବା ହେବାର ଖବର। ମହାପ୍ରଭୁ ସୁସ୍ଥ ହେବା ସମ୍ପର୍କରେ ଗଜପତି ମହାରାଜଙ୍କୁ ଅବଗତ କରାଯାଇଛି। ସମ୍ପନ୍ନ ହୋଇଯାଇଛି ରାଜପ୍ରସାଦର ବିଜେ ନୀତି। ମହାପ୍ରଭୁଙ୍କୁ ଦଇତାପତି ସେବାୟତମାନେ ଶ୍ରୀଜୀଉଙ୍କ ସୁସ୍ଥ ହେବାର ଶୁଭ ଖବର ଜଣାଇବା ସହିତ ଅଣସର ପ୍ରସାଦ ଭେଟି ଦେଇଛନ୍ତି। ସେପଟେ ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ରଥ ଖଳାରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯାଇଛି ରଥ ନିର୍ମାଣ। ସ୍ନାନଯାତ୍ରାରେ 108ଟି କଳସୀ ଜଳରେ ସ୍ନାନ କରି ଜ୍ୱରରେ ପଡ଼ିଥିଲେ ମହାବାହୁ। ଅଣସର ଘରେ ଚାଲିଥିଲା ଗୁପ୍ତ ସେବା। ଶ୍ରୀଜୀଉ ସୁସ୍ଥ ହେବା ଖବର ଗଜପତିଙ୍କୁ ଜଣାଯିବା ସହିତ ସେବାୟତମାନେ ଶ୍ରୀଚନ୍ଦନ, କରାଳ, ପାଟବସ୍ତ୍ର ଆଜି ରୂପା ଥାଳି ନେଇ ଗଜପତିଙ୍କୁ ମଧ୍ୟ ଭେଟିଛନ୍ତି। ପରବର୍ତ୍ତୀ ଖବର, ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିବ ରାହୁଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ରାହୁଲ ପାଇଛି ନୂତନ ଜୀବନ। ତାଙ୍କ କୃପାରୁ 80 ଫୁଟ ଗଭୀର ବୋରୱେଲରୁ ସୁରକ୍ଷିତ ଉଦ୍ଧାର ପାଇ ଘରକୁ ଫେରିଛି। ସେ ମହାପ୍ରଭୁଙ୍କ ଦର୍ଶନ ପୁଣି ଥରେ ଜୀବନ ରଥରେ ଆଗକୁ ବଢ଼ିବ ରାହୁଲ। ଏଥିପାଇଁ ପୁରା ପରିବାର ସହିତ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଆସିବେ ରାହୁଲ। ନନ୍ଦିଘୋଷ ଟିଭିକୁ ଏହାର ସୂଚନା ଦେଇଛନ୍ତି ରାହୁଲଙ୍କ ବାପା ତଥା ରାଜକୁମାର ସାହୁ। ରାହୁଲ ଆଜି ମେଡ଼ିକାଲରୁ ଡିସଚାର୍ଜ ହୋଇ ଘରେ ପହଞ୍ଚିବା ପରେ ଭାବବିହ୍ୱଳ ହୋଇଯାଇଥିଲେ ରାଜକୁମାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ମହାପ୍ରଭୁ ବଞ୍ଚେଇଥିବାରୁ ପ୍ରଥମେ ତାଙ୍କର ଦର୍ଶନ କରିବେ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, 180 ପ୍ଲାଟୁନ୍ ପୋଲିସଙ୍କ ସୁରକ୍ଷା ବଳରେ ରହିବ ପୁରୀ। ଆସୁଛି ଶ୍ରୀଜୀଉଙ୍କ ରଥଯାତ୍ରା। ଚଳଚଞ୍ଚଳ ରଥଖଳା, ତ୍ୱରିତ ବେଗରେ ଚାଲିଛି ରଥ କାମ। ସ୍ନାନଯାତ୍ରା ପରଠାରୁ ଅସୁସ୍ଥ ଶ୍ରୀଜୀଉଙ୍କ ଦର୍ଶନ ହୋଇଛି। ଦେବବୈଦ୍ୟଙ୍କ ଔଷଧ ଲାଗି ପରେ ଜ୍ୱର ଭଲ ରହିଛି। ଏପଟେ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରସୋର ଚାଲିଛି। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ ପୁରୀରେ 180 ପ୍ଲାଟୁନ୍ ଫୋର୍ସ ପୋଲିସ ମଧ୍ୟ ମୁତୟନ କରାଯିବ। ଏହାକୁ ନେଇ ସୂଚନା ଦେଇଛନ୍ତି ଏସ୍ପି କନବର ବିଶାଲ ସିଂ। ସେ କହିଛନ୍ତି, ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ସମେତ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 50ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯିବାର ମଧ୍ୟ କାମ ଚାଲିଛି। ପରବର୍ତ୍ତୀ ଖବର, ରୋମରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଲେ, କହିଲେ 5ଟି ସଚିବ। ଓଡ଼ିଶା ମୋ ପରିବାର, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର ସଦସ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ଆଜି ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ରୂପାନ୍ତରକରଣ କେବଳ ସ୍କୁଲରେ ସୀମିତ ରହିନାହିଁ, ରାଜ୍ୟବାସୀଙ୍କ ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବା ସହିତ ସଂସ୍କାରମୂଳକ ଯୋଜନା ପ୍ରସ୍ତୁତ କରିବାରେ ଏହା ସହାୟକ ହୋଇଛି। ରୋମରେ ପ୍ରବାସୀ ଓଡ଼ିଆଙ୍କ ସାକ୍ଷାତ ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଏ ସମ୍ପର୍କରେ କହିଛନ୍ତି। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟବାସୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଉଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନରୁ ଆସିବା ପରେ ପ୍ରଥମ କରି ଏହି ସେକ୍ଟରରେ ମଧ୍ୟ କାମ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ରିଜଲ୍ଟ। ଆସନ୍ତା ମାସରେ ମେଟ୍ରିକ୍ ରିଜଲ୍ଟ ବାହାରିବ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ରିଜଲ୍ଟ। ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶକ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ଥର ନୂତନ ପଦ୍ଧତିରେ ପରୀକ୍ଷା ହୋଇଛି। ଫ୍ରି ଫ୍ରିଜ୍ ମୂଲ୍ୟାଙ୍କନ ମଧ୍ୟ ଜାରି ରହିଛି। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ କରାଯିବ ବୋଲି ଶିକ୍ଷାମନ୍ତ୍ରୀ ଏହାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏପ୍ରିଲ 29ରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ମେ 7ରେ ମଧ୍ୟ ପରୀକ୍ଷା ସରିଥିଲା। ଏହି 2 ବର୍ଷ ପରେ ପୁଣି ଅଫଲାଇନ୍ ପରୀକ୍ଷା ହୋଇଥିବା ବେଳେ 3203 ଜଣ ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ। ବିଦେଶରେ ପ୍ରବାସୀଙ୍କୁ ଦେଖି ଭାବବିହ୍ୱଳ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମରେ ଓଡ଼ିଶାର ଯୁବ ବିଜ୍ଞାନୀ ତଥା ଶେଷ କିଷାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ଭେଟି 4 ବର୍ଷ ତଳର ସ୍ମୃତିଟିକୁ ମନେ ପକାଇଛନ୍ତି। ଜର୍ମାନୀରେ ବିଜ୍ଞାନ ଭାବେ କାର୍ଯ୍ୟରତ ଥିବା କିଷାନ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଆନନ୍ଦରେ ଆଖି ଛଳଛଳ ହୋଇଯାଇଥିଲା। 2018 ସଚିବାଳୟରେ ବିଜ୍ଞାନୀ କିଷାନ ନିଜର ସଂଘର୍ଷର କାହାଣୀ ଅଧିକାରୀଙ୍କୁ ଶୁଣାଇଥିଲେ। 2018 ଗବେଷଣା ପାଇଁ ଜର୍ମାନୀ ଜର୍ଜ ଅଗଷ୍ଟ ବିଶ୍ୱବିଦ୍ୟାଳୟରେ ସ୍ଥାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସଚିବାଳୟରେ ସଂଘର୍ଷର କାହାଣୀ କହିଥିଲେ। ରୋମରେ କିଷାନ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କୁ ମୋ ପିତୃତୁଲ୍ୟ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଧୁକ ହିଂସା ନିୟନ୍ତ୍ରଣ ବିଧେୟକରେ ବାଇଡେନଙ୍କ ସ୍ୱାକ୍ଷର। ଏକ ଐତିହାସିକ ପଦକ୍ଷେପରେ ବନ୍ଧୁକ ହିଂସା ନିୟନ୍ତ୍ରଣ ସମ୍ପର୍କିତ ବିଧେୟକରେ ସ୍ୱାକ୍ଷର କରିଛନ୍ତି ଆମେରିକା ରାଷ୍ଟ୍ରପତି ତଥା ଜୋ ବାଇଡେନ। ନିକଟରେ ଟେକ୍ସାସର ଏକ ସ୍କୁଲରେ ଗୁଳିକାଣ୍ଡରେ 19 ଜଣ ଛାତ୍ରଛାତ୍ରୀ ଏବଂ 2 ଜଣ ଶିକ୍ଷକଙ୍କ ମୃତ୍ୟୁ ପରେ ବନ୍ଧୁକ ଆଇନ ଆହୁରି କଡ଼ାକଡ଼ି କରିବା ପାଇଁ ସ୍ୱର ମଧ୍ୟ ଉଠାଯାଇଥିଲା। ବନ୍ଧୁକ ହିଂସା ନିୟନ୍ତ୍ରଣ ପାଇଁ ନୂତନ ବିଧେୟକ ପୂର୍ଣ୍ଣାଙ୍ଗ ନହେଲେ ମଧ୍ୟ ଏହା ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ ବୋଲି ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ବିଲ୍ ଦିନ ଆମେରିକାର ପ୍ରତିନିଧି ସଭାର ଅନୁମୋଦନ ହୋଇଯାଇଥିଲା। ପୂର୍ବରୁ ସିନେଟ୍ ମଧ୍ୟ ଏହାକୁ ମଞ୍ଜୁରୀ କରିଦେଇଛନ୍ତି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ କାରଣରୁ ହ୍ରାସ ପାଉନାହିଁ ବୟସ। ବର୍ତ୍ତମାନ ସମୟରେ ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ଭାବେ ବିଶ୍ୱ ଆଗରେ ଉଭା ହୋଇଛି। ପ୍ରତିବର୍ଷ ବାୟୁରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ବିଶ୍ୱ ନେତୃତ୍ୱମାନେ ଏହାକୁ ଗମ୍ଭୀରତାର ସହ ନେଇ ପରିବେଶର ଉପଯୋଗୀ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଉଛନ୍ତି। ନିକଟରେ ଏକ ସର୍ଭେରୁ ଜଣାପଡ଼ିଛି, ଭାରତରେ ଦ୍ରୁତ ଗତିରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗୁଛି। ଏୟାର କ୍ୱାଲିଟି ଲାଇଭ୍ ଇଣ୍ଡେକ୍ସର ଏକ ରିପୋର୍ଟ ଅନୁଯାୟୀ ଉତ୍ତର ଭାରତରେ ରହୁଥିବା 50 କୋଟିରୁ ଅଧିକ ଲୋକ ବାୟୁ ପ୍ରଦୂଷଣ କାରଣରୁ ବୟସ ସୀମା ହ୍ରାସର ଶିକାର ହୋଇଛନ୍ତି। ଜୀବନରୁ 7.6 ବର୍ଷ ମଧ୍ୟ ସେମାନେ ହରାଉଛନ୍ତି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ କାରଣରୁ ହ୍ରାସ ପାଉନାହିଁ ବୟସ। ବର୍ତ୍ତମାନ ସମୟରେ ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ଭାବେ ବିଶ୍ୱ ଆଗରେ ଉଭା ହୋଇଛି। ପ୍ରତିବର୍ଷ ବାୟୁରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ବିଶ୍ୱ ନେତୃତ୍ୱମାନେ ଏହାକୁ ଗମ୍ଭୀରତାର ସହ ନେଇ ପରିବେଶର ଉପଯୋଗୀ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଉଛନ୍ତି। ନିକଟରେ ଏକ ସର୍ଭେରୁ ଜଣାପଡ଼ିଛି, ଭାରତରେ ଦ୍ରୁତ ଗତିରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗୁଛି। ଏୟାର କ୍ୱାଲିଟି ଲାଇଭ୍ ଇଣ୍ଡେକ୍ସର ଏକ ରିପୋର୍ଟ ଅନୁଯାୟୀ ଉତ୍ତର ଭାରତରେ ରହୁଥିବା 50 କୋଟିରୁ ଅଧିକ ଲୋକ ବାୟୁ ପ୍ରଦୂଷଣ କାରଣରୁ ବୟସ ସୀମା ହ୍ରାସର ଶିକାର ହୋଇଛନ୍ତି। ଜୀବନରୁ 7.6 ବର୍ଷ ମଧ୍ୟ ସେମାନେ ହରାଉଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.